ତ ଚାଲନ୍ତୁ, ବାବୁର ଗୋଟେ କେଉଁ ଫିଲ୍ମ ପାଇଁ ବାବୁ ହେରିକାର ସୁଟିଂ ଚାଲିଛି, ବାବୁ ବି ସେ ସୁଟିଂରେ ଅଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ବୁଝିପାରିବେ। ତ ଯାହା ହଉ, ଜଲ୍ଦି ଜଲ୍ଦି ବ୍ଲେସ୍ କରନ୍ତୁ, ବାବୁ ବି ହିରୋ ହଉ। କାଲି ବି ବାବୁର ସୁଟିଂ ଅଛି, କାଲି ବି ଅଛି। ଆଉ କ'ଣ କେଉଁ ଗୋଟେ ଫିଲ୍ମ ପାଇଁ ସୁଟ୍ ଚାଲିଛି, ହିରୋ ବି ସାୟଦ ନୂଆ ହିରୋ କିଏ।
ଏଠିକା ସିଏ କି ପ୍ୟାଣ୍ଟ ପିନ୍ଧା ହେଇଛି କଣ? ତୋର ସୁଟିଂ କରିବାକୁ ଯିବୁ, ସିଏ କଣ କାଇଁ ପ୍ୟାଣ୍ଟ ପିନ୍ଧିଲୁ? ଆରେ, କ୍ୟାମେରା ଫ୍ୟାମେରା ପକେଇ ସୁଟିଂ କରେ, ତୁ ସେରା କଣ ପିନ୍ଧିକି ଯାଇଛୁ?
ମୋର ମନ ଲୁଚେଇବାକୁ ପଡେ।
ରହ, ଦେଖା। ଶିଖୁ, ଶିଖୁ, ଶିଖୁ। ତେଲ ଲଗେଇବା।
ପଡ଼ିଆଟାକୁ ସୁଟିଂ କରୁଛନ୍ତି।
ପଡ଼ିଆ।
ଆଉ କିଛି ମାନେ ଆଶ୍ରମ ଫାଶ୍ରମ କିଛି ନାହିଁ?
ଭିତରେ ନୁହଁ ସୁଟିଂ ହଉନି, ବାହାରେ ସୁଟିଂ ହଉଛି। ଆଜିକାଲି ସେଇଟା ଖାଲି 4-5 ମିନିଟର ଖାଲି କ୍ଲିପ୍ ନେଇଥିଲେ ସେଇଠୁ।
ସବୁ କାମ ଶେଷ। ଏଇ ଯୋଉ ତମେ କଣ ମସଲା ତରକାରୀ ଖାଇବ ନା ଭଜା ଭୁଜି ସେମିତି କଲେ ଖାଇବ? କହିକି ମୋ ପିଲାକୁ ସେଇ ହିସାବରେ କହିଦେଇକି ଯିବି ନା, ମୁଁ ଆଉ ଆସିଲା ବେଳକୁ ଡେରି ହବ। ଆଁ, ଆକ୍ଚୁଆଲି ଗାଁରୁ ଆସିଲା ଦିନଠୁ ନା ତାଙ୍କ ପେଟଟା ଟିକେ ଭଲ ନାହିଁ, ଭଲ ନାହିଁ ତ କହୁଛନ୍ତି ମସଲା ତରକାରୀ ଜମା ଖାଇବିନି, ଭଜା ଭୁଜି କଲେ ସେ ସଜଭାତ ଟିକେ ଖାଉଛନ୍ତି। ଦହି ବହି ଅଛି, ଭଜା ଭୁଜି କରିଦିଅ, ଦହି ପଖାଳ ଟିକେ ଖାଇଦେବ। ପେଟଟା ଭଲ ନାହିଁ। ଏ ଯେଉଁ ପଚାରିଲି କି କ'ଣ କରିବି, ରଶ୍ମିତାକୁ କହିଦେଇକି ଯିବି ନା କ'ଣ ରୋଷେଇ ହେବ। ଆଉ ଆମେ ଯେଉଁଠି ସଂକଳ୍ପ ନେଇଛୁ ମନ୍ଦିରଠି, ସେଠିକି ଭୋଜି ଖାଇବି ସେ ଯାଉନାହାନ୍ତି। ସିଏ ଭୋଜି ଖାଇ ଯିବାକୁ ଏତେ ଭଲ ପାଆନ୍ତିନି। ଆଉ ସେଠି ତ ଅନ୍ନଛତ୍ର ଦିଆହେଉଛି 3 ଦିନ ଯାଏ, ରାତି ଦିନ 24 ଘଣ୍ଟା ଯାଇ ଯେତେବେଳେ ଯାଇପାରିବ ଖାଇପାରିବ। ଅନ୍ୟ 3 ଦିନ ଏଇନା ଘରେ ବି ଖାଇବନି ସେ, ସାର୍ ସେଇଠିକି ଖାଇବ ଯାଇକି। ତ ସେଥିପାଇଁ ପଚାରିଦେଲି କି ତୁମେ କ'ଣ ଖାଇବ। ବହୁତ ପିଲା କହିଦେଲେ, ସେ ରୋଷେଇ କରିବ। ସବୁ ଅଛି ପନିପରିବା, ପନିର ବି ଅଛି, କାଲି ଫୁଫୁନ ଆଣିଥିଲା। ତ ପନିର ତ ରଶ୍ମିତା କରିପାରିବନି, ମୁଁ ଆସିଲେ ରାତିକି ପନିର ରୁଟି କରିବି, ସମସ୍ତେ ଖାଇବେ। ଆଉ ଏମିତି ହେଇକି ତ ଚାଲନ୍ତୁ, ମୋର ତ କାମ ସବୁ ସରିଲା। ଜନ୍କୁ ତ ଛାତ ଉପରୁ ଛାଡ଼ିଦେଲି, ଘରର ଯାହା ଟିକେ କାମ ଥିଲା ବେଡ଼୍ ଫେଡ଼୍ ସବୁ ସଜେଇଦେଲି। ଭାଇନା ପାଟି କଲେ, କହିଲେ ତୁ ତୋର ଯାଉନୁ, ଆମେ ମୋର ଶୋଇଛୁ। ମୁଁ କହିଲି ଆଉ ମୁଁ ଗୋଟେ ଯିବି ଭଲ କାମକୁ, ତମେ ଏଠି ଘରେ ପାରୁଛ ପକେଇକି ଶୋଇଥ, ଉଠ ସବୁ। ଉଠିକି ତାକୁ ସବୁ ଝଡ଼ାଝଡ଼ି କରି ସଜାସଜି କରି ଘର ସବୁ ଓଳା ଓଳି ଟିକେ କରିଦେଲି, ଜହ୍ନ ପରିଷ୍କାର କରିଦେଲି। ଏବେ ଯାଉଛି ଖାଲି ଗାଧେଇବି, ବାହାରିବି। ଆକ୍ଚୁଆଲି ପୂଜାକୁ କହିଥିଲି ମୋତେ ଫୋନ୍ କରିବ ବୋଲି, କାହିଁ କରିନି ବୋଧେ, ଏପର୍ଯ୍ୟନ୍ତ କାମ ଲାଗିନାହାନ୍ତି, ଡାକିନାହାନ୍ତି, ମହାରାଜ ଆସିଛନ୍ତି ପୂଜା କରିବା ପାଇଁ। ମୁଁ ଏବେ ଗାଧେଇ ପାଧେଇକି ଆସିକି ମୁଁ ଏବେ ଯାଉଛି ସେଇଠିକି, ଯେଉଁଠି ଯଜ୍ଞ ହେଉଛି ସେଠିକି ଯିବି। ତ ସୂର୍ଯ୍ୟ ପୂଜା ଏବେ ହେବ। ସୂର୍ଯ୍ୟ ପୂଜା ସରିଲା ପରେ ଯାଇକି ପଣା ସାରିବ, ତାପରେ ତ ଯାହା ଯେମିତି ପ୍ରୋସେସ୍ ରହିଛି ତାଙ୍କର ତ ଏମିତି ହେବ। ଆର ବର୍ଷ କିନ୍ତୁ ମୁଁ କର୍ତ୍ତାରେ ବସିବି। ମୁଁ ତ ଏ ବର୍ଷ ଫାଷ୍ଟ ଏଥିରେ ଥିଲି। ମୋତେ ବହୁତ ଥର ସେମାନେ କହିଛନ୍ତି କର୍ତ୍ତାରେ ବସିବା ପାଇଁ। ମୁଁ କେମିତି କ'ଣ ପ୍ରୋସେସ୍ ଜାଣିନଥିଲି। କର୍ତ୍ତାରେ ବସିବା ପାଇଁ ହେଲେ ଆହୁରି ଟିକେ ଅଧିକ କଷ୍ଟ, ପୁରା 5ଟା 7ଟା ଯାଏଁ ପୁରା ଭୋକରେ ରହିବା ପାଇଁ ପଡ଼ିବ, ସନ୍ଧ୍ୟା ରାତି ଯାଏଁ। ନହେଲେ କେତେ ମାଙ୍କଡ଼ ଇଏ ଚାଲିଛି ନା, ରାମଚରିତ ମାନସ ଚାଲିଛି ନା, ମାଙ୍କଡ଼ ସେମିତି ହେବେ। ରାମ ରାମ। ତ ନମସ୍କାର, ଶୁଭ ସକାଳ ଆପଣମାନଙ୍କୁ। ଆପଣମାନେ ଯଦି ସକାଳୁ ସକାଳୁ ଆଜି ଏଇ ଭିଡ଼ିଓ ଆପଣମାନଙ୍କ ଫୋନ୍ରେ ଆସିଛି ଆଉ ଆପଣମାନେ ବର୍ତ୍ତମାନ ତାକୁ ଦେଖୁଛନ୍ତି, ତ ଆପଣମାନେ ଭାବନ୍ତୁ ଆପଣମାନଙ୍କର ଦିନ ବହୁତ ଶୁଭମୟ ହେବ। କାହିଁକିନା ଏଇ ଯଜ୍ଞ, ଏଇ ମନ୍ତ୍ର ଯଦି ସକାଳୁ ସକାଳୁ ଆମ କାନରେ ବାଜେ ନା, ତାହେଲେ ଭାବନ୍ତୁ ଆମ ଜୀବନଟା କେତେ ସୁନ୍ଦର ହେଇଯିବ, ସେଇ ଦିନଟି ଆମର କେମିତି ଭାବେ କଟିବ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାନେ ଆପଣମାନେ ଶେଯରୁ ଉଠିବା ମାତ୍ରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରନ୍ତୁ, ଦେଖିବେ ଆପଣମାନଙ୍କ ଜୀବନ ଗୋଟେ ସୁନ୍ଦର ମୋଡ଼ ନେବ। ତ ସେଇଠି ମୁଁ ପହଞ୍ଚିଲା ପରେ ସୂର୍ଯ୍ୟ ପୂଜା ଆରମ୍ଭ ହୋଇଯାଇଥିଲା। ଯେମିତି ଆପଣମାନଙ୍କର କହିଛି କି ମୁଁ ଘରକୁ ଆସିବିନି କହିଥିଲି, କିନ୍ତୁ ମୋତେ ଆସିବା ପାଇଁ ପଡ଼ୁଛି ମୋ ଭିଡ଼ିଓ ପାଇଁ। ଆଉ ଆସିକି ବି ମୁଁ ମୋର ଯେତିକି ଯାହା ନିଷ୍ଠାରେ ରହିବା କଥା ମୁଁ ରହିଛି। ହଁ, ଏଇ ରହିବା ସେଠି ଗୋଟେ ନିଷ୍ଠା, ବଟ୍ ଆଉ ଗୋଟେ କଥା ହେଲା ମନର ଭକ୍ତି। ଯଦି ଆପଣମାନେ କେମିତି ବି ଶରୀର ପବିତ୍ର ଥାଉ, ଆପଣ ମନର ଭକ୍ତି ଅଛି ତ ଭଗବାନ ଶୁଣିବେ। କିନ୍ତୁ କ'ଣ କରିବି, ମୁଁ ସେତିକି ମାନେ ଲାଚାର, ମୋତେ ରୁମ୍ ଘରକୁ ଆସିବା ପାଇଁ ହିଁ ପଡ଼ୁଛି ମୋ ଭିଡ଼ିଓ ପାଇଁ। ଆଉ ଅଲଗା କିଛି କାମ ବି ମୋର ରହିଯାଏ, ଯେହେତୁ ତିନି ତିନିଟା ଛୁଆ ଘରେ ଛାଡ଼ିକି ଯିବି, ତ 3 ଦିନ ଯଦି କଣ୍ଟିନ୍ୟୁସଲି ରହିବି, ରଶ୍ମିତାଟା ପୁରା ହଇରାଣ ହେଇଯିବ।
ତାପରେ ମେନ୍ ହେଲା ଭାଇନାଙ୍କର ଖାଇବା ପିଇବା କଥା, କାହିଁକିନା ସେ ଭୋଜି ଖାଇ ଜମା ବି ଯିବେନି। ଆଉ ମୁଁ ନ ରହିଲେ ତାଙ୍କ ଖାଇବା ପିଇବା, ସିଏ ଟିକେ ଅଲଗା ପ୍ରକାର ଲୋକ। ତେଣୁ ସବୁ ଜିନିଷକୁ ଘର ସହିତ କେମିତି ଭଗବାନଙ୍କୁ ଟିକେ ଟାଇମ୍ ଦେଇପାରିବି, ମୁଁ ସେଇ ଜିନିଷଟା ମ୍ୟାନେଜ୍ କରିଛି। ତା ଅର୍ଥ ନୁହେଁ ଯେ ମୁଁ କିଛି ଦେଖାଯାଉଛି ତ, ମୁଁ ଏକା ଦେଖାଯାଉନି।
ଫୋନରେ କାଇଁ ଏଇଠି ଖାଲିରେ କଣ ହଉଛି କିନ୍ତୁ?
ଜୟ ଶ୍ରୀରାମ, ସୀତାରାମ।
କାଞ୍ଚनं ବୈଦେହं ତାଳମरणं ସୁଗ୍ରୀବं ସମ୍ଭାଷଣं ବାଳି ନିଗ୍ରହଣं ସମୁଦ୍ର ତରଣं ଲଙ୍କାପୁରୀ ଦହନଂ।
ଏଇଠି ଏମିତି ଭୋଜି ଭାତ ହଉଛି, ଅନ୍ନଛତ୍ର ଚାଲିଛି ତ।
ନାଇଁ, ଏଇଟା କାଟିବାର ହଁ, କାଟିବ ତ ଏକାବେଳେ। ଆଗ ତାଞ୍ଛି କରିଦଉନା, ଆଗ ତାଞ୍ଛି କଥା।
ତ ଚାଲନ୍ତୁ, ଏବେ ଆମେ ପରିବା କଟା କରୁଛୁ। ପୂଜାଟି ପୁରା ଫେମସ୍ ହେଇଗଲାଣି, ସମସ୍ତେ ପଚାରିବେ ଇଏ କିଏ। ଇଏ ଆକ୍ଚୁଆଲି ମୋ ପୁରୁଣା ଦୋସ୍ତ।
ଏଇ ତତେ ବା ଦେଇଥିଲି ନା ଗୋଟେ?
ବୁଲା ନା ଆସୁନାହାନ୍ତି କି?
ବାବାଙ୍କୁ।
ବୁଲା ନା ଆସୁନାହାନ୍ତି କାଇଁ? ବୁଲା ନା, ଏ ନନା, ନନା, ଏଠିକି ଆଇଲ।
ପଛରେ ତମ ରୋଷେଇ କାମ ସରିଲାଠୁ ତାପରେ ନନା କହୁଥିବ।
ଆସିଏ ନନା, ଦେଖ ଏଇନା ପୁଅ।
ତାହେଲେ ଦେଖିବା ତମ ନନା କେମିତି ଆଉଛନ୍ତି।
ଦେଖ ନନା,
ତାହେଲେ ଜିଦି ପଡିଯାଉ।
ଜିଦି ପଇଲା।
ନନା ନ ଆଇଲେ ସବୁ ପିଲାଙ୍କୁ ଖାଇବାକୁ ଦବ। ରେଡି?
ନନା ନ ଆଇଲେ ମୁଁ କଦଳୀ କାଟା ଛାଡ଼ିକି ପଳେଇବି।
ହଁ, ହେଲା, ଠିକ ଅଛି। କଟା ଛାଡିକି ପଳେଇଲେ କେମିତି ହବ? ମୁଁ ତ କଟା ଛାଡି ରେଡି ଅଛି। ନନା ଏଠିକି ଆସିବ ଭାରି।
ପଳେଇ ଆସିଲି। ଆକ୍ଚୁଆଲି ପୂଜା ବି ମୋ ସହିତ ଆସିଥିଲା, ଜଣଙ୍କ ସହିତ ଆମେ ଆସିଥିଲୁ। ପୂଜା ବି ଆମ ଘରକୁ ବି ଦେଖିନଥିଲା, ବୁଲେଇ ତାକୁ ଟିକେ ଘର ଟିକେ ବୁଲିଲା। ଆଉ ତ ବହୁତ ଜଣ କହିଥିବେ ପୂଜା କିଏ। ପୂଜା ଆକ୍ଚୁଆଲି ପୂଜାର ମାନେ ମିନିମମ୍ 5-7 ବର୍ଷ ତଳେ ତାର ମୋର ବହୁତ ସାରା ବଣ୍ଡିଙ୍ଗ ଗୋଟେ ହେଇଥିଲା, ଆଉ ଯୋଉଟାକି ଆଜି ଯାଏଁ ଅଛି। ମୁଁ ବି ଇଭେନ୍ ତା ବାହାଘର, ତାର ଲଭ୍ ମ୍ୟାରେଜ୍ ଥିଲା, ତା ଗାଁରେ, ସେଇ ଗାଁରେ ଥିଲା ଲଭ୍ ମ୍ୟାରେଜ୍। ତ ସେବେଠୁ ଡକା ହକା ସବୁଠୁ ଥିଲା, ବଟ୍ କେବେ କଥା ଟିକେ ହେଇପାରୁନା, ଟାଇମ୍ ହୁଏନି। କିନ୍ତୁ ଯେତେବେଳେ ତାର ମୋର ଦେଖା ହୁଏ, ଆମେ ବହୁତ ସାରା ଟାଇମ୍ କାଟୁ। ଭାଉଜ ଭାଉଜ ବୋଲି ତା ଜୀବନ ଛାଡ଼ିଯିବ ମୋ ପାଇଁ। ମୋ ନାଁରେ କିଏ ପଦେ କହିଲେ ସେ ଚାରି ପଦ ସମସ୍ତଙ୍କୁ କହି ପକେଇବ। କହିବ, ଜାଣିଲୁ ଭାଉଜ, ତୋ ନାଁରେ କିଏ ପଦେ କହିଲେ ମୁଁ ଜମା ସହିପାରିବିନି। ଏଇନା ଆସିଥିଲା, ଖାଲି ଟିକେ କୋଲ୍ଡ ଡ୍ରିଙ୍କସ୍ ତାକୁ ପିଇବାକୁ ଦେଲି, ଆଉ କିଛି ମାନେ ମୁଁ ଭାବିଲି ହଁ ଘରେ ଫଳ ଅଛି ତ ଜୁସ୍ କରିଦେବି। ଏ ରଶ୍ମିତା ବାଡ଼ିକି ସବୁ ତକ ଫଳରେ ଭାଇନାଙ୍କୁ ଜୁସ୍ କରିକି ଦେଇଦେଇଛି। ଖାଲି ଡାଳିମ୍ବ ଗୋଟେ, ସେଉ ଗୋଟେ ଥୁଆ ହେଇଛି, କଦଳୀ ଫଦଳୀ କିଛି ନାହିଁ। କହିଲେ ଏତେ କଣ ପାଇଁ, ଟିକେ ନାକୁ କରିକି ତାଙ୍କୁ ଦେଇଥାନ୍ତୁ। ଏମିତିକି ଆସିଲା ବେଳକୁ ସେଠି ତ ଆପଣମାନେ ଦେଖିଥିବେ ପରିବାପତ୍ର ବି କଟା ହେଉଥିଲା। ଏମିତି ଆସିକି ସେଠୁ ତାକୁ ଟିକେ ପିଆ ପିଇ କରିକି ଛାଡ଼ିଲି। ବେଶୀ ଟାଇମ୍ ବି ସେ ରହିପାରିଲାନି, ପଳେଇବ। ତା ଛୁଆ ଦୁଇଟା ଅଛନ୍ତି ନା, ତାଙ୍କୁ ଖାଇବା ପିଇବାକୁ ଦେବ ଦେଇକି ତାପରେ ଟିକେ ଘରକୁ ଆସିଛି। ଘରେ ଆସିକି ଘରେ ଟିକେ କାମ ଜନ୍ କଣ ଦେଇଥିଲୁ, ଘରେ ଟିକେ କ'ଣ କାମ ଦାମ ଏପଟ ସେପଟ ହେଇକି କରିବି। ମୁଁ ଆକ୍ଚୁଆଲି କହିଥିଲି ତାଙ୍କୁ, ଯେବେ ମୁଁ କୁମ୍ଭ ବୁଡ଼େଇବାର କହିଥିଲି, ମୁଁ କହିଲି ଦେଖନ୍ତୁ ମୁଁ ଘରକୁ ଟିକେ ଟିକେ ଆସିବି, କାହିଁକିନା ମୁଁ କନଷ୍ଟାଣ୍ଟ ସେଠି ରହିପାରିବିନି। ତାପରେ ଘରେ ନ ରହିଲେ, ଏତେ ସମୟ ସେଠି ରହିଲେ ବି ଖରା ଯେଉଁ ରେଟ୍ରେ ହେଉଛି, ମୁଣ୍ଡ ଦେହ ବୁଲେଇବ। ତାପରେ ବି ବହୁତ ଜଣ ଆସିବେ ସେଠି ଦେଖା ଇଏ, ତ ଏଇ ଟାଇମ୍ରେ ମୋତେ ବି ଇଚ୍ଛା ନାହିଁ କାହା ସହିତ ଆଉ ଦେଖା ହେଇକି ବେଶୀ ସମୟ ଗପିବାକୁ। ତ ଟିକେ ଘରକୁ ଆଇଲି ହେରି ମୁଁ ନିଜକୁ ସିକ୍ୟୋର ବୋଲି ଭାବିବି। ତାପରେ ସବୁବେଳେ ଗୋଟେ କ'ଣ ସେଠି ଦିନ ରାତିରେ ତ ମୁଁ କହିଥିଲି ତ ସେମାନେ କିନ୍ତୁ ଏ ବର୍ଷ ମନା କରିଛନ୍ତି, ଆର ବର୍ଷଠୁ ଯେଉଁମାନେ ବି କୁମ୍ଭ ବୁଡ଼େଇବେ ସେ ଘରକୁ ଜମା ଯିବେନି। ମୁଁ କହିଲି ମୁଁ ଯିବି। ଏମିତି ହେଇକି ଆସିକି ଏବେ ଯାଉଛି କ'ଣ ଟିକେ ରୋଷେଇ ବାସରେ ରଶ୍ମିତାକୁ ହେଲ୍ପ କରିବି। ଆଜି ରଶ୍ମିତାକୁ କହିଛି ବେଶୀ କିଛି ରୋଷେଇ କରିବୁନୁ, କାରଣ ସିଏ ବି ସେଠିକି ଆଜି ଭୋଜି ଖାଇ ଯିବ ମୋ ସହିତ। ହଉ, ଟିକେ ଶାନ୍ତି ମିଳିଲା। ତ ସୂର୍ଯ୍ୟ ପୂଜା ପୁରା ଖରାରେ ବସି ବସି, ଜାଣିଥିବେ ସୂର୍ଯ୍ୟ ପୂଜା କେତେ ସମୟ ହବ, ପୁରା ଡହ ଡହ ଖରା, ମୁଣ୍ଡ ଦେହ ଝାମା ଦେଇଦେଉଛି। 2:30। ତ ଆମେ ଏବେ ଯାଉଛୁ ସମସ୍ତେ ସେଇଠିକି, ମନ୍ଦିର ଠିକି। ହଁ, ତ ଟିକେ ଖାଇକି ଆସିବୁ। ମୁଁ ଏଠି ଟିକେ ସେ ଆସିକି, ହଁ, ଲାଇଟ୍ ବନ୍ଦ କରୁଛି। ଇଏ ଲୋକଙ୍କୁ ତମକୁ ସମସ୍ତେ ଟିକେ ଖୋଜୁଛନ୍ତି, ବୁଲାନା କହୁଛନ୍ତି, ମ୍ୟାଡ଼ାମ ତ ସାର୍ କାହାନ୍ତି, ମେମ୍ବର ହେଇଛନ୍ତି, ଏଠି ଭୋଜି ଖାଉନାହାନ୍ତି, କିଛି କାମ କରୁନାହାନ୍ତି। ମୁଁ କହିଲି ତାଙ୍କ ମେମ୍ବର ନ ଆସନ୍ତି, ମେମ୍ବରଙ୍କ ସ୍ତ୍ରୀ ତ ଅଛନ୍ତି। ତ ମୁଁ ଏଠି ପକେଇକି ଶୋଇଥିଲି। ହଁ, ଚାଲୁନ ଚାଲୁନ ବାପା, ହାତ ତ ତମେ କେତେ ଭୋଜି ଖାଇଦବ ବାପା। ଭାଇନା ଖାଇକି ସବୁ ରଖିଛନ୍ତି, ସିଏ ଯାଉନାହାନ୍ତି ଭୋଜି ଖାଇ, ତାଙ୍କୁ ସେରା ସୁଖ ନୁହଁ। ଆଉ ଗୋଟେ ବୋତଲ ଥ ପିଏ, ଦିଟା ଧରିଥା, ମତେ ଗୋଟେ ଦେ, ମୁଁ ଧରିଦେବି। ଆଇଲେ ହତି କଥା। ଭାଇନା ଆସିନି ବୋଧେ? ତ ସେଇଠି ଖାଇକି ଟିକେ ଆସିବୁ ଯାଇକି। ରଶ୍ମିତାକୁ ନେଇକି ମୁଁ ଯାଉଛି ସାଙ୍ଗରେ। ଏଇନା ଚପଲଟା ନେଇଯିବା ଟି। ଦି ଯା ଜାଗା ଯାହା ଅଛି ପାଣି ବୋତଲ, ଫ୍ରିଜ୍ ପାଣି ବୋଟଲ ନେଇଛୁ। ଏ ଛୁଆ ଗୁଡ଼ାକ କାନ୍ଦିବେ ସେଠି ପାଣି ପିଇବାକୁ। ପାଉଚ ପାଣି ଗୁଡ଼ାକ ଜମା ମୋତେ ଖାଲି ସିଆଡ଼େ ସ୍ମେଲ୍ କରୁଛି। ହେଲା ବୋଦି ବୋଦି, ଆମେ କୁଆ ଯାଉଛେ? ବୋଦି କୁଆ ଯାଉଛେ? ବୋଦି ଖାଇବାକୁ ଯାଉଛେ। ବୋଦି ବୋଦି, ଆଉ ଗୁଡ଼େ ବାଟ ଚାଲିକି ଯିବାକୁ ପଡ଼ିବ। ମଣିଷ ଏଇ ଖରାରେ ଚାଲି ଚାଲି ମୁହଁ ହାତ ପୁରା ଟାନ୍ ପଡ଼ିଗଲାଣି। ତ କାଲି ଆଉ ଗୋଟେ ଦିନ ଅଛି, ଯୋଉଠୁ ପୁରା କାଲି ଆଉ କାଲି ତ ମାନେ ଆଉ ବୋଧେ ଅଣନିଶ୍ୱାସୀ କରିଦେବେ ପୂଜା ପାଠରେ। ତ ବହୁତ ନିଷ୍ଠାର ଇଏ ଆଉ ମୋତେ ବି ବହୁତ ଶାନ୍ତି ଲାଗୁଛି। କଳସ ଯାତ୍ରା କାଲି ତ ବହୁତ ଗାଁ ବୁଲିବାର ଅଛି। ଯାହା ବି ହଉ, ଯେମିତି ବି ହଉ, ଆପଣମାନଙ୍କୁ ତ ସବୁ ଜିନିଷ ସେୟାର କରୁଛି। ହେଲା, ଚାଲନ୍ତୁ। ମୋ ସାଙ୍ଗ ଆକ୍ଚୁଆଲି ପୂଜା ଫୋନ୍ କରିନି, କାଇଁ ଫୋନ୍ କରିନି। ମୁଁ କହିଲି, ହେଇ ତୁ ଫୋନ୍ କଲା ବେଳକୁ ମୋ ପେଟରେ ମୂଷା ଦୌଡ଼ିବଣି, ଭୋକ ହେଲାଣି। ମୁଁ କହିଲି ତୁ ତାର ଫୋନ୍ ନାହିଁ ତ, ତା ଫୋନ୍ଟା ଖରାପ ହେଇଯାଇଛି କାଲିଠୁ କଣ। ମୁଁ କହିଲି ମୁଁ ଯାଏ ପହଞ୍ଚେ, ଯାଇକି ପହଞ୍ଚି ତାକୁ କାହାକୁ କହିବି। ତ ଚାଲନ୍ତୁ, ଏବେ ସମୟ ଆସି 5ଟା ହେଇଗଲାଣି। ଆଉ ମୁଁ ଟିକେ ଆକ୍ଚୁଆଲି ଯାଉଛି ବାବୁର ସ୍କୁଲକୁ। 5ଟା 5:30 ହେଲାଣି। ଏଟା କ'ଣ ସ୍କୁଲରେ କି ସୁଟିଂ ହେଉଛି କେଜାଣି? 2 ଦିନ ହେଲାଣି ଆଇଲା ବେଳକୁ 6ଟା କରୁଛି। ଟ୍ୟୁସନ୍ ଯାଉନି, ଟ୍ୟୁସନ୍ ବନ୍ଦ ହେଲାଣି। ଆଉ ମୁଁ ତ ଏଠି ଠାକୁରଙ୍କ କାମରେ ବ୍ୟସ୍ତ ରହିଯାଇଛି, ଯିବା ଆସିବା ମୋତେ ଲାଗିଛି। ତାପରେ ଯାହା ବି ବୁଧବାର ଦିନ କାମ ସରିଯାଇଥାନ୍ତା କାଲି ଠାକୁରଙ୍କ କାମ, ତ କାଲି ନୁନିଆକୁ ପଡ଼ିଯାଉଛି ସଂକ୍ରାନ୍ତି, ତ ପୁଣି ଗୁରୁବାର ଦିନଟା ଆହୁରି ଏକ୍ସଟ୍ରା ଲାଗିବ। ଆଉ କାଲି ବୁଧବାରଟା ଟିକେ ବେଶୀ ଲାଗିବ। ଗାଁ ଫାଁ କେଉଁଦିନ ବୁଲିବାକୁ ଯାଏ, ଏମିତି ହେଇକି ମୁଁ ପିଲାର ପାଠ ପଢ଼ା ଇଆଡ଼େ ପ୍ରୋବ୍ଲେମ୍ ହେଲା। କି ସୁଟିଂ ହେଉଛି କେଜାଣି। ତ ଏଇଠି ଟିକେ ମୁଁ ଶୋଇ ପଡ଼ିଥିଲି ମୋ ପଟି ପକେଇକି। ଖଟ ଉପରକୁ ତ ଚଢ଼ିବାକୁ ମୋତେ ମନା। ତ ଚାଲନ୍ତୁ, ଏଇଠି ବୋଉ ମୋ ସ୍କୁଟି ନେଇକି ପଳେଇ ନା। ମୋ ବାବୁ ସ୍କୁଲକୁ ଟିକେ ଯାଇ ଦେଖୁନାହାନ୍ତି, ପୁରା ସନ୍ଧ୍ୟା ହେଇଗଲାଣି। ସବୁଦିନ କ'ଣ 2 ଦିନ ଆସୁନି, ଟ୍ୟୁସନ୍ ବନ୍ଦ ହେଲେ ମୋ ପିଲା ହାଲିଆ ହେଇଯାଉଥିବ। ଆଗେ ସକାଳ 6ରୁ ଗଲାଣି, ଘରକୁ ଆସିବାକୁ ନାହିଁ। ଯାଏ ଦେଖିଦେଇକି ଟିକେ ଆସେ ତାକୁ। କ'ଣ ସୁଟିଂ ଫୁଟିଂ କି ସୁଟିଂ ଫୁଟିଂ ମୋର ଦରକାର ନାହିଁ, ପାଠ ପଢ଼ା ମୋର ଦରକାର। ସୁଟିଂରୁ ମୋତେ କ'ଣ ମିଳୁଛି? ସୁଟିଂରୁ ସେଠୁ ମାର୍କ କମିଯିବ, ଲାଇନ୍ ଡାଇଭର୍ଟ ହେବ। ସୁଟିଂକି ଯିବି ସ୍କୁଲ ଆଗେ ଦେଖି କ'ଣ କେଉଁ ଟାଇପ୍ର ସୁଟିଂ ହେଉଛି। ଏଇଟା ପିଲାକୁ ଧ୍ୟାନ ନଦେ, ଆପଣମାନେ ନିଜେ ଦେଖୁଛନ୍ତି ନା ଭିଡ଼ିଓରେ, ସବୁ ଆଡ଼ିକି ଧ୍ୟାନ ଦେବି ମୁଁ। ଟିକେ ଠାକୁରଙ୍କ ଆଡ଼େ ସିଆଡ଼େ ରହିଗଲା ବେଳକୁ ଇଆଡ଼େ ଛୁଆ। ସନ୍ଧ୍ୟା ଦେଖୁନ ପୁରା ହେଇଗଲାଣି, ମୋ ପୁଅ ଆସୁନି। ଚାଲନ୍ତୁ ଯିବା। ଆଉ କ'ଣ ଗୋଟେ ସୁଟିଂ ଚାଲିଛି।
ସେଠୁ ବାବୁକୁ ସ୍କୁଲରୁ ଆଣିକି ଆସିକି ଏଇଠି ଟିକେ ଆପଣମାନଙ୍କ ପାଇଁ ଇନଷ୍ଟାଗ୍ରାମ ବନଉଥିଲି। ଆଉ ଏବେ ତ ପୁଣି ଯିବି ମନ୍ଦିର ଆଡ଼େ ପଳେଇବି ଏବେ। ତ ମହାରାଜ ଆସିଛନ୍ତି, ତ ଦେଖା ତାଙ୍କ ସହିତ ଟିକେ କଥା ବି ହେଇନି। ମୁଁ ଖାଲି ପ୍ରଣାମ କରିଥିଲି, କଥା ହେବି ବୋଲିକା ଥିଲା, ବଟ୍ ସେ ପାରାୟଣ ସରିଲା ପରେ ଟିକେ କଥା ହେଇଥାନ୍ତି ଯେ ଜୀବନଶୈଳୀ କେମିତି ଆଗକୁ କଟିବ କ'ଣ। ତ ସେ ହିନ୍ଦୀରେ କଥା ହୁଅନ୍ତି, ଓଡ଼ିଆରେ କଥା ହୁଅନ୍ତିନି ମହାରାଜ। ତ ଏମିତି ହେଇକି ହେବ ଯଦି ନାଉଟିଆକୁ ପୁଣି ଡ୍ରେସ୍ ଚେଞ୍ଜ କରିକି ମୁଁ ମୋର କଟନ୍ ଲୁଗା ପିନ୍ଧିକି ଯିବି। ଆଉ ବାବୁର ସେଠି ସୁଟିଂ ହେଉଥିଲା, ମୁଁ ଦେଖିଲି। କାଲି ବି ବାବୁର ସୁଟିଂ ଅଛି, କାଲି ବି ଅଛି। ଆଉ କ'ଣ କେଉଁ ଗୋଟେ ଫିଲ୍ମ ପାଇଁ ସୁଟ୍ ଚାଲିଛି, ହିରୋ ବି ସାୟଦ ନୂଆ ହିରୋ କିଏ ଜଣେ ଅଛନ୍ତି ସେଠି। ତ ବଡ଼ ବଡ଼ କ୍ୟାମେରା, ବଡ଼ ବଡ଼ ତ ଏମିତି ହେଇକି ଜଣେ ଡାଇରେକ୍ଟରଙ୍କ ସହିତ ବି ମୋର ଚିହ୍ନା ହେଲା। ତାଙ୍କ ନମ୍ବର ବି ମୁଁ ଆଣିଛି ଆଉ ମୋ ଚ୍ୟାନେଲ୍ ବି ସେ ଦେଖିଲେ ତ କହିଲେ, "ମ୍ୟାଡ଼ାମ୍, ମୁଁ କଲ୍ କଲେ ଆପଣ ରିସିଭ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଆମେ କଥା ହେବା ଟିକେ ଆଗକୁ କିଛି କାମ।" କହିଲି, "ହଁ ସାର୍, ଠିକ୍ ଅଛି।" ନାହିଁ ତ ଏମିତି ହେଇକି ଆକ୍ଚୁଆଲି ଦେଖାଯାଏ, ଏମିତି କିଛି କାମ ଲାଇଫ୍ରେ ଆସେ ଯେଉଁଥିରେ କି କିଛି ମାନେ ଆମର ବେନିଫିଟ୍ ହୁଏ। ବଟ୍ ମୁଁ ସେମିତି କିଛି ତାଙ୍କୁ କହିନି କି ସାର୍, ମୁଁ ଆକ୍ଟିଂ କରିବି, ମୁଁ କରିଛି, ଏମିତି ସବୁ କିଛି ସବୁ ବିଷୟରେ କହିନି। ଖାଲି କହିଛି, ସାର୍, ମୋ ପୁଅ ପାଇଁ କିଛି ଡାଇଲଗ୍ ଦେଇଛନ୍ତି କି ଆପଣଙ୍କ ପୁଅ କିଏ? ହଁ, ତାପରେ ବାବୁକୁ ଦେଖେଇଲି କି ମୋ ପୁଅ, ହଁ, ଏ ଭଲ କରୁଛି ମା, ଆପଣଙ୍କ ଭଳିଆ ହେଇଛି ପୁରା। ଆଉ ହେଲା, ସାଇକେଲ ହେଇଗଲା। ଆଜି ନୁହଁ, କାଲି।
ଏଇ ଦେଖ, ସବୁ ଯାଇକି ନଡିଆ ଫଡିଆ।
ନାଇଁ ବା, ଆଜି ନୁହଁ, କାଲି ବା ଆହୁତି।
ନହେଲେ ଦାଦୁକୁ ପଚାରୁନୁ, କେହି ଖାଉନାହାନ୍ତି ପୁନା, ସବୁ ଆହୁତି ଦିଆ ହଉଛି, ସବୁ ନଡିଆ ନେଇକି ପକଉଛନ୍ତି, ତତେ ଖୋଜୁଥିଲେ ଇଏ।
ପୂଜା ନାନୀ? ପୂଜା ନାନୀ ଫୋନ କରିନି ତ କାଇଁ ମତେ?
କହିଲେ ତୋ ମାମା କେତେବେଳେ ଆସିବ? ମୁଁ କହିଲି ନାଇଁ, ସେ ମନା କରୁଥିଲା ଆସିବନି ବୋଲିକି।
କଣ, ମୁଁ ତ ଯିବି ନା, ସେ ପା ତାକୁ ଅନେଇଛି, ସେ ଫୋନ କଲେ ମୁଁ ଯିବି।
ସେ ଆଉ ମାନେ ମାମାର ମୋର ଏବେ ଚାଲୁ ପୂର୍ଣ୍ଣାହୁତି ଠିକ।
ଆମର ନଡ଼ିଆ ହେଇଥିଲା, ଦାଦୁ ନେଇ ଦେଇ ଦେଇଛନ୍ତି। ଭଲ ହେଲା, ଲାଇଟ୍ ଲଗେଇ ଦେଇଛନ୍ତି।
ପ୍ରତିବର୍ଷ ଏଇ ଯୋଉ 2 ବର୍ଷ ହେଲାଣି ତ ଲଗଉଛନ୍ତି ଲାଇଟ୍।
ଆର ବର୍ଷ ଲାଇଟ୍ ନଥିଲା।
ଲାଗିଥିଲା କଣ? ଏତେ ଲାଗିନଥିଲା।
ତ ଯେମିତି ଆପଣମାନେ ସକାଳୁ ଯାଏଁ ଦେଖିଥିବେ ବ୍ଲଗ୍, ସନ୍ଧ୍ୟାବେଳରେ ତ ପୂଜାର ମୋର ଟିକେ ଆସିକି ମୁଁ ଆମର ଏଇଟା କ୍ୟୁଟ୍ ସା ଝଗଡ଼ା, ମୋତେ କାହିଁକି ଡାକିଲୁନୁ ଫୋନ୍ କରିକି? ସେ କହିଲା, ହେଲା ଆଜି ହେଲା ଆହୁତି ନୁହଁ, ତୋତେ କାହିଁକି ଡାକିଥାନ୍ତି ଅଯଥା ହେଲା। ତ ଏମିତି ହେଇକି ତାର ମୋର ଟିକେ ଖୁମଟା ଖୁମଟି ହେଇଗଲୁ। ତାପରେ ଆକ୍ଚୁଆଲି ସେ ମୋତେ ବହୁତ ହି ଭଲ ପାଏ, ଏତେ ଭଲ ପାଏ କ'ଣ କହିବି। ମାନେ ଆମେ ଯେବେ କଳସ ଯାତ୍ରା ଯାଉଛୁ ବା ଯାହା ବି କରୁଛୁ, ମୋ ହାତଟାକୁ ଜାବୁଡ଼ିକି ଧରିଥିବ, ଜମା ଛାଡ଼ିବନି। କହିବ, ନାଇଁ ନାଇଁ, ତୁ ମୋ ପାଖେ ପାଖେ ରହିବୁ ହେଲା, ମୁଁ କାହା ସହିତ ଟିକେ କଥା ହେଲେ ତୁ କାହିଁ କାହା ସହିତ କଥା ହେଉଛୁ, ତୁ କେବଳ ମୋ ସହିତ କଥା ହେବୁ, ତୁ କେବଳ ମୋର, ମୋତେ କହିବ। ବହୁତ ହି ଭଲ ପାଏ। ଆଉ ସିଏ ଯେତିକି ମାନେ ମୁଁ ଯେତିକି କମେଡ଼ିଆନ୍ ଆପଣମାନେ ଦେଖୁଛନ୍ତି, ତାଠୁ 10 ଗୁଣା କମେଡ଼ିଆନ୍ ସିଏ। ଏମିତି କଥା କହିବ, ବିଶ୍ୱାସ କରିବେନି, ମାଇଣ୍ଡ ପୁରା ରିଲାକ୍ସ ହେଇଯିବ। ତା କଥାକୁ ମୋ କଥା, ଆମେ ଉଭୟ ଉଭୟ ଏମିତି କଥା ହେଇକି ବହୁତ ହସୁ, ବହୁତ ହସୁ। ବାକି ମୁଁ ବି ବ୍ଲେସ୍ କରିବି, ଭଗବାନଙ୍କୁ ଡାକିବି କି ତା ମ୍ୟାରେଡ଼ ଲାଇଫ୍ ବହୁତ ଭଲରେ କଟୁ, ସେ ବହୁତ ଭଲରେ ରହୁ। ତ ତାପରେ ଆମେମାନେ ସେଠି ପାରାୟଣ ଟିକେ ଶୁଣିଥିଲୁ ଠାକୁରଙ୍କର। ତାପରେ ପାରାୟଣ ଶୁଣିକି ଟିକେ ସେଇ ଭିତରର ମାହୋଲ ଟିକେ ବୁଲାବୁଲି କଲୁ। ତାପରେ ଏମିତି ହେଇକି ଦିନ କଟିଯାଉଛି ଆଉ କ'ଣ।
ଏଇଟା ହେଲା ଦେଖନ୍ତୁ, ଆପଣମାନଙ୍କୁ ସନ୍ଧ୍ୟାବେଳର ଦୃଶ୍ୟ ଦେଖେଇ ଦେଉଛି। ପ୍ରଭୁଙ୍କର ସବୁ ପ୍ରକାର ରୂପ ଆପଣମାନେ ଆହୁରି ଭଲସେ ଦେଖିପାରିବେ। ହେଲା, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ମୁଁ ଏବେ ମହାରାଜଙ୍କ ପାଖକୁ ଯାଇଥିଲି ଆଉ ବହୁତ ସାରା ସୁନ୍ଦର କଥା ଆଉ ଟିକେ ବି ହେଇଥାନ୍ତି ପ୍ରଭୁଙ୍କ ସହିତ, କିନ୍ତୁ ବାବୁ ଖାଉଥିଲା ତ ତାକୁ ଛାଡ଼ିକି କାଲି ଯିବି, ଆପଣମାନଙ୍କୁ ବି ସେୟାର କରେଇବି। ତ ଦେଖନ୍ତୁ ଜଗନ୍ନାଥଙ୍କର କେତେ ରୂପ, କେତେ ସୁନ୍ଦର ଦେଖାଯାଉଛି। ମୋର ବଡ଼ ଭାଗ୍ୟ କି ମୁଁ ଏ ବର୍ଷ କଳସ ଯାତ୍ରାରେ ଅଛି।
ବି ଏଇଟା ବହୁତ କରୁଛି।
ତ ଏମିତି ତ ପ୍ରତିବର୍ଷ ମୋ ଜୀବନ ଥିବା ଯାକ ଏଇଠି ସାୟଦ କଳସ ଯାତ୍ରା କରିବି, ଯଦି ଭଗବାନ ମୋର ଏଇ ଇଚ୍ଛା କିଛି ପୂରଣ କରିଦିଅନ୍ତି ନିହାତି। ଏଇଟା ସୁନାବେଶ। ଚାଲନ୍ତୁ, ଏଇଟା ସନ୍ଧ୍ୟା। ଆପଣମାନେ ଦିନବେଳ ଯାକର ସବୁବେଳେ ଭିଡ଼ିଓ ଦେଖିଛନ୍ତି, ବାକି ସନ୍ଧ୍ୟାବେଳ କେବେ ଦେଖିନାହାନ୍ତି। ପୂଜା ନାନୀ କୁହାଗଲା। ତ ଏଇଟା ଷ୍ଟେଜ୍ ପ୍ରୋଗ୍ରାମ୍। ଆକ୍ଚୁଆଲି ଗେଷ୍ଟ କରିକି ମୋତେ ଏଇଠିକି ଡାକିଛନ୍ତି, କିନ୍ତୁ ମୁଁ ଏଇ ବର୍ଷ ଏଇଠି ଗେଷ୍ଟ ହେଇକି ଆସିପାରିବିନି।
ହାଲକେଇକି ଫୁଙ୍କିବୁ, ବାହାରିବ।
ପାଣ୍ଡିଆନ।
ଚାଲନ୍ତୁ, ଆଜିର ଦିନଟି ଏମିତି ଆପଣମାନଙ୍କ ସହିତ କଟିଲା। ଆଉ ଏବେ ତ ମୁଁ ଘରକୁ ରାତିରେ ଆସିଲିଣି ହେରି, କାହିଁକିନା ଆଜି ଆହୁତି ନୁହଁ। ମତେ ଇଏ ଟୋକି ମିଛରେ କହିଲା, ନାନୀ ଜାଣିନି, କହିଲା ସଂକ୍ରାନ୍ତି କାଲି ନାନୀ ଆହୁତି ହବ। ମୁଁ ଗଲାବେଳକୁ ପୂଜାର ମୋର ବହିଏ କଳି ଲାଗିଗଲୁ। ମୁଁ ତାକୁ ନମ୍ବର ଦେଇଥିଲି, ତା ମୋବାଇଲଟା ଖରାପ। ମୁଁ କହିଲି, ତୁ ଆସିଲା ମାନେ ମତେ କାହା ନମ୍ବରରୁ ଗୋଟେ କଲ୍ କରିକି କହିବୁ। ସେ ଶଳା ଟୋକି ସିଏ ଅନି ଭାଇକି ପଚାରିଛି, ଆରେ ଅନି ଭାଇ, ଭାଉଜକୁ କହିବୁ ଆସିବ। ଏ ଟୋକା କଣ କହିଛି କହିଲେ ତାକୁ, ସେ ଆସିବ, ସେ ଆସିବନି, ଏ ରାସ୍ତା ଅନ୍ଧାର, କାଠି ଭୂତ ପିଶାଚ ଲାଗିଯିବ, ସେ ଆସିବନି, ସେ ରାତିରେ କୁକୁଡ଼ା ଆସେ। ସିଏ ସେଠୁ କହିଲା, ହଁ ତାହେଲେ ସତ କଥା, କାହିଁକି ନା ଯେବେ ପୂଜା କୁ ମୁଁ ରାତିରେ କୁହେ କି ଯୋଉ କାର୍ତ୍ତିକ ନୁନିୟରେ ମତେ ରାତିରେ ଡାକିବୁ, ସେ ଆମ ପାଚେରୀ ପାଖେ ଆସିକି ମତେ ଡାକିବ, କହିବ ଭାଉଜ ଆସୁନୁ, ମୁଁ ତମ ପାଚେରୀ ପାଖରେ ଅଛି। ମୁଁ କହିବି, ମୁଁ 4 ଦିନ ଆଗରୁ, ମାସକ ଆଗରୁ କହିବି, ପୂଜା ଲୋ, ତୁ ମତେ ଡାକିବୁ, ମୁଁ କାର୍ତ୍ତିକ ନୁନିୟରେ ଏଇ ବର୍ଷ ଯିବି ଡଙ୍ଗା ଛାଡିବା ପାଇଁ। କିନ୍ତୁ ସିଏ ଡାକିଦବ, ମୁଁ ଠିକ ଆସିବା ଟାଇମ ହେଲା, ମୁଁ କହିବି ପୂଜା ମୁଁ ଯିବିନି, ମତେ ଶୀତ ହଉଛି। ସେ ସେଇ ଯୋଗୁ ବିଶ୍ୱାସ କରିଗଲା, କହିଲା ଭାଉଜ ତ ଏମିତି ରାତିରେ କୁଆଡେ ଯିବାକୁ ଭଲ ପାଏନି, ଭାଉଜ ସତରେ ଆସିବନି ଆଉ କହିକି ସେଇଠୁ ମତେ ଆଉ ଡାକି ନଥିଲେ। 2 ଦିନ ହେଲାଣି ମୁଁ ସୋଦା ରାଗିଆ ଖାଉଛି ସେଠି, ଆଳତି ବେଳେ ରହିପାରୁନି ହେଲା।
ଆଜି ଗଲ ନା ନାଇଁ?
ହଁ, ଆଜି ମୁଁ ଗଲା ଅଧା ଆଳତି ଦେଖିଲି, ଆଳତି ନେଲି, ପ୍ରସାଦ ପାଇଲି।
ହଁ, ସେଇ କଥା। ଆଉ ଆମେ କହିଲୁ ବୋଲି ମିଛ ହଉ କି ସତ?
ତାପରେ ସେଠୁ ଏମିତି କରିକି ସେଠୁ ତାର ମୋର ବୁହେ କଳିକି ଟିକେ ପୂଜାର ମୋର ହେଇଗଲୁ, ହେଇକି ବୁଲିଲି। ତାପରେ ବେଶୀ ମାନେ ସେଠି ଭଲ ଲାଗିଲା ଲାଗୁଛି, ମାନେ ସେଠି ଯିଏ ଗଲେ ସମସ୍ତେ ଗୋଡିଠୁ ମାଟି ପର୍ଯ୍ୟନ୍ତ। ସିଏ କହୁଛି ଭାଉଜ, ସେ କହୁଛି ଭାଉଜ, କିଏ କହୁଛି ଝିଅ, ଖୁଡି ତମେ ଆସିଛ, ମାନେ ମୋ ଦି ପଟ ଡେଣା କାହାର ଫୁର୍ସତ ନାହିଁ। ଭାଉଜ, ଭାଉଜ ଆଇଛ, ଭାଉଜ ଇଏ ମୋ ସ୍ତ୍ରୀ, ଭାଉଜ ଇଏ ମୋ ପୁଅ, ଭାଉଜ ଇଏ ମୋ ଝିଅ। କିଏ କହୁଛି ବୋହୁ ଦେଖ, ଇଏ ମୋ ପୁଅ, ଇଏ ମୋ ନାତି। ମାନେ କିଏ କହୁଛନ୍ତି ଆଉ ତମେ ମୋ ବୋହୁ ହଉନ, ମୋ ପୁଅଟା ବଡ ହେଇଗଲାଣି। ମାନେ ଏତେ ମାହୋଲଟା, ଏତେ ମିକ୍ସିଂଟା, ମାନେ ବଡ ଅଜବ ଲାଗୁଛି। ଆଉ ସବୁଠୁ ବଡ କଥା କି ସମସ୍ତେ ଏତେ ଭଲ ପାଇବା ଦଉଛନ୍ତି, କିଏ କେତେବେଳେ ପାଦ ପାଖରେ ଆସି ମୁଣ୍ଡିଆ ମାରିଦେଇକି ପଳଉଛି। ଏଇ ସବୁ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣମାନେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ସେଇ ହଁ, ଅମିୟ ମହାପାତ୍ରଙ୍କର ସ୍ତ୍ରୀ ଗୋଟେ ଅଲଗା ପାର୍ଟ, ବଟ୍ ଲିଜା ମହାପାତ୍ର ବୋଲି ଯୋଉ ଗୋଟେ ସ୍ପେଶାଲିଟି ଅଛି ନା, ମୁଁ ସେଇ ସବୁ ଜାଗାକୁ ଗଲା ପରେ ସେ ସବୁ ବୁଝିପାରେ। ଆଉ ଭଗବାନଙ୍କୁ ସେତିକି ଧନ୍ୟବାଦ ମୁଁ ସେଇଠି ଜଣେଇଲି କି ପ୍ରଭୁ, ତୋ ଦରବାରରେ ବି ଏତେ ଲୋକଙ୍କର ମତେ ଭଲ ପାଇବା, ସମସ୍ତଙ୍କର। କିଏ କହୁଛି ଲକିକି ଆମେ ନମ୍ବର ମାଗିଥିଲୁ, ତମ ନମ୍ବର ଦେଇନଥିଲୁ, ଆଜି ତମେ ନମ୍ବର ଆମକୁ ଦେଇକି ଯାଅ। ମତେ ଭିଡିକି ଜଣେ ଧରିଲେ, ବାଧ୍ୟ ହେଲି ମୋ ନମ୍ବର ଦବାକୁ। ଜମା ଛାଡିବିନି। ଲକି ଲକି ମାଗୁଛନ୍ତି ତ ଲକି କହୁଛି ନାଇଁ, ମୁଁ ଭାଉଜଙ୍କୁ ନ ପଚାରିଲେ ଦେବିନି। ତ ବହୁତ ଗାଁରୁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ତ ଏତେ ଭଲ ପାଇବା ଆଉ କୁହନ୍ତୁନି। ଜଣେ ଇଆଡେ ଭିଡି ଦଉଛି ଫଟୋ ଉଠେଇ, ପୂଜା କହୁଛି ଆଳୁ ତୁ ମୋ ସାଙ୍ଗେ ଫଟୋ ଉଠେଇବୁ। ତ ମାନେ କୁହନ୍ତୁନି, ସେ ଫିଲିଙ୍ଗସଟା କେମିତି ମୁଁ ଆପଣଙ୍କୁ ଏକ୍ସପ୍ଲେନ କରିବି। ତ ଠାକୁରଙ୍କୁ ଖାଲି ଏତିକି ଡାକିବି କି ପ୍ରଭୁ ବାସ୍, ମୁଁ କାହାକୁ କିଛି ଦେଇପାରୁନି, ମୋ ପାଖରେ ସେମିତି କିଛି ନାହିଁ, ବଟ୍ ଯାହା ବି ମୁଁ ଭିଡିଓରେ ଦଉଛି ସେମାନଙ୍କ ହାର୍ଟକୁ ଏତେ ଛୁଉଁଛି କି ସେମାନଙ୍କ ହୃଦୟରେ ମୁଁ ପୁରା ଗୋଟେ ଘର କରିକି ରହିଛି। ଆଉ ଯୋଉଠିକି ସେମାନେ ମତେ ଦେଖିଲା ପରେ ଏତେ ଖୁସି ହେଇଯାଉଛନ୍ତି, ଏତେ କାନ୍ଦି ପକଉଛନ୍ତି, ବହୁତ ସାରା ଭଲ ପାଇବା ମିଳୁଛି ସବୁ ଆପଣମାନଙ୍କ ଭଲ ପାଇବା ପାଇଁ। ତ ଆଜି ରାତିରେ ବି ମୁଁ ଘରକୁ ପଳେଇ ଆସିଲି। ଏବେ ତ ଆସିଲି, ଆପଣ ଦେଖିଲେ ସାଙ୍ଗେ ସାଙ୍ଗେ ଆସିବା। ଆଉ ବି ଜଲ୍ଦି ଆସିଥାନ୍ତି, ପୂଜା ଝିଅ ହଜିଗଲା, ତାକୁ ଖୋଜି ଖୋଜି ଛାଡ଼ିକି ତାକୁ କଣ ଆସିବି, ତାକୁ ସେଠୁ ଖୋଜି ଖୋଜି ତାକୁ ସେଠୁ ପାଇଲା ପରେ ମୁଁ ଘରକୁ ଆସିଲି। ତାପରେ ହଁ, ଆଉ ଗୋଟେ କଥା, ମହାରାଜଙ୍କ ପାଖକୁ ଯାଇଥିଲି। ଯୋଉ ଆଁ? ନା, ଗଲି, ଗଲାବେଳେ ସେ ହିନ୍ଦୀରେ କହୁ, ମୁଁ ହିନ୍ଦୀରେ, ମୁଁ ମତେ ପୂଜା କହିଛି ସିଏ କୋଉଠୁ ଆଇଛନ୍ତି?
ମଥୁରା।
ନାଇଁ, ଅଯୋଧ୍ୟା। ଅଯୋଧ୍ୟା। ନାଇଁ, ସିଏ କହିଲା ମଥୁରାରେ ରହିଛନ୍ତି କି ଅଯୋଧ୍ୟାରେ କହିଲା। ସିଏ କହିଲା ମାନେ ଅଯୋଧ୍ୟାରେ ରହିଛନ୍ତି। ମୁଁ କହିଲି ତ ମହାରାଜ ପାଖକୁ ଗଲି, ମୁଣ୍ଡିଆ ମାରିଲି। ମୁଁ ସେଠି ପଚାରିଲି, ମହାରାଜ ଆପଣ ଅଯୋଧ୍ୟାରୁ ଆସିଛନ୍ତି? ମତେ ଏଠୁ ତତେ ମୁଁ ଅଯୋଧ୍ୟା, ମଥୁରା ଲୋ। ସେ ସେଠି କହିଲେ ନାଇଁ, ମୁଁ ଓଡ଼ିଶାରେ ସବୁ ସବୁ ଜାଗାରେ ରୁହେ। ତାପରେ ଗଲା। ତାପରେ ଆଉ ଗୋଟେ କଣ ମୁଁ ପଚାରିଦେଲି। ମୁଁ କହିଲି ମହାରାଜ, ମୁଁ ଚାହୁଁଛି, ମୁଁ ପୁରା ଭେଜିଟେରିଆନ, ମୁଁ ଆମିଷ ଖାଏନି। ମାନେ ସେ କଣ ଗୋଟେ କହୁଥିଲେ। ତାପରେ କ୍ଷମା ପ୍ରାର୍ଥନା କଲି ମଝିରୁ କି ମହାରାଜ ଟିକେ କ୍ଷମା ଚାହିଁବି ଆଉ କିଛି ପଚାରିବି। ତ ଦେଖିବା ପାଇଁ ପୁରା ଗୋରା ଦଗ ଦଗ ମଣିଷ, ଏତେ ଦାଢି, ମାନେ ପୁରା ଭଗବାନ ସମାନ ଦେଖିବା ପାଇଁ ସେ। ତାଙ୍କୁ ସ୍ୱତନ୍ତ୍ର ଘର ଦିଆଯାଇଛି, ସେ ବସୁଛନ୍ତି। ମୁଁ କହିଲି ମହାରାଜ, ମୁଁ କ୍ଷମା ଚାହିଁବି, ଟିକେ କିଛି ପଚାରିବି। କହିଲେ ହଁ, ପଚାର ପଚାର। ମୁଁ କହିଲି ପ୍ରଭୁ, ଆକ୍ଚୁଆଲି ମୁଁ ଭେଜିଟେରିଆନ, ମୁଁ ଆମିଷ ଖାଏନି, କିନ୍ତୁ ମୋ ସ୍ୱାମୀ, ମୋ ପିଲା ଏମାନେ ମୋ ପୁଅ ଆଉ ମୋ ପରିବାର ଏମାନେ ଟିକେ ଛାଡ଼ୁ ଖାଉନାହାନ୍ତି ଏତେ, ବଟ ଧୀରେ ଧୀରେ ଖାଉଛନ୍ତି। ସେ କହିଲେ, ଶାସ୍ତ୍ରରେ ସ୍ୱତନ୍ତ୍ର ଭାବେ ଲେଖାଯାଇଛି, ଆମିଷ ବା କୌଣସି ପଶୁକୁ ମାରିକି ଖାଇବା ଆମର ସେଟା ଭୋଜନ ନୁହେଁ। ଯେଉଁମାନେ ବି ଖାଉଛନ୍ତି, ସେମାନେ ପାପ କରୁଛନ୍ତି। ଆଉ ସେମାନଙ୍କୁ ଥରେ ବୁଝେଇଲେ ସେମାନେ କେବେ ବି ବୁଝିବେନି। ତମ କାମ ହେଲା, ଯେଉଁମାନେ ଭେଜ୍ ଖାଉଛ, ସେମାନେ ନନଭେଜ୍ ବାଲାଙ୍କୁ ବାରମ୍ବାର ବୁଝାଅ। ତାଙ୍କ ପାଖରୁ ପଛେ 10 ଥର ଅପମାନ ହୁଅ, ତାଙ୍କୁ 100 ଥର ବୁଝାଅ। ଆଉ ଦେଖିବ, ଦିନେ ନା ଦିନେ ତମର ବୁଝେଇବା ସକ୍ସେସ୍ ହବ, ସିଏ ଆମିଷ ଖାଇବା ଛାଡ଼ିବ। କୌଣସି ପ୍ରକାରେ ଆମେ ଆମିଷ ଖାଇବା କଥା ନୁହଁ। ଆମ ପାଇଁ ସୃଷ୍ଟି ହେଇଛି ତରୁ, ତୃଣ, ଗଛ, ଲତା, ଫଳ, ଏଇସବୁ ହେଲା ଆମ ଖାଇବା। କୌଣସି ଜୀବକୁ ମାରିକି ତା ଚିତ୍କାର ଗର୍ଜନକୁ ଶୁଣିକି ଆମେ ତାକୁ ଖାଇବା ଅନୁଚିତ। ମୁଁ କହିଲି, ସେଇଠି ମୁଁ ମାନେ ଶିବ ପୁରାଣରେ ଯାହା ପଢ଼ିଥିଲି, ସେଇଠି ପୁରା ସେ ସ୍ପଷ୍ଟ କହିଦେଲେ। ମୋତେ ତ ସେଇଠି ଲାଗିଲା, କେଉଁ ଠାକୁରଙ୍କୁ ତୁ ପୂଜା କରୁଛୁ? ମୁଁ କହିଲି, ମୁଁ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଉଛି, ମୁଁ ଶିବଙ୍କୁ ମାନେ। କହିଲେ, ହଁ, ତୁ ଏ ସୃଷ୍ଟିର ହର୍ତ୍ତା କର୍ତ୍ତା ଯେ ତା ପାଦ ଧରିଛୁ, ତୋର ଭବିଷ୍ୟତ ଜାଣିବା କ'ଣ ଦରକାର? ତୋ କର୍ମ ଯଦି ଭଲ, ତାହେଲେ ମନେ ରଖିଥା, ତୋ ଭବିଷ୍ୟତ ବି ଭଲ। ଯଦି ତୁ କାହା ପାଇଁ କଷ୍ଟ ପାଇ କାହାର ଦୁଃଖ ଦେଖିଲେ ସହିପାରୁନୁ, ତାହେଲେ ଭାବିନେ ତୋର ସୁଖ ନିଶ୍ଚିତ ଥୁଆ। ତେଣୁ ହାତ ତ ମୁଁ ଦେଖିଲେ ନା ବହୁତ କିଛି ତ ହାତ ଦେଖିକି କହିଦେବି, କିନ୍ତୁ ମୁଁ ଦେଖିବା ପାଇଁ ଚାହୁଁନି। ତୁ ଯେତେବେଳେ କହିଲୁଣି ତୁ ଶିବଙ୍କୁ ପୂଜା କରୁଛୁ, ତା ମାନେ ଭାବିନେ ତୋର ଜୀବନରେ ଉନ୍ନତି ନିଶ୍ଚିତ ଆଉ ତୋ ଜୀବନ ଗୋଟେ ସୁନ୍ଦର ଜାଗାରେ ପହଞ୍ଚିବ। ଏମିତି କହିଲେ। ମୁଁ କହିଲି, ପ୍ରଭୁ, ମୋ ପୁଅ ଖାଇ ବସିଲା, ବାବୁ ଭୋଜି ଖାଇ ବସିଲା। କଣ ପୁଣି ମତେ ଖୋଜି ଖୋଜି କୁଆ ପଡ଼ିଲା, ମୁଁ ଖୋଜିବି ସେଠୁ। ମୁଁ କହିଲି, ପ୍ରଭୁ, ମୋ ପୁଅ ଖାଉଛି ନା। ହଉ, ତାହେଲେ କାଲି ଆସିବୁ ଟିକେ ସମୟ ବାହାର କରିକି, ଆଉ ଯଦି କିଛି ତୋର ପ୍ରଶ୍ନ ଥିବ ମୋତେ ପଚାରି ପାରିବୁ। ଆଉ ବି ବଡ଼ କଥା କହିଲେ, ଦିନ ଥିଲା 24 ବର୍ଷ ତଳେ ମୁଁ ଏଇଠିକି ଆସିଥିଲି ଶିଷ୍ୟ ହେଇକି, ଆଜି ମୁଁ ଗୁରୁ ହେଇକି ଏଠିକି ଆସିଛି। ହେଲା, ତେଣୁ ଭଗବାନଙ୍କ ସମାନ ସେମାନେ। ସେମାନଙ୍କର ପ୍ରତ୍ୟେକଟି ବାଣୀ ମାନେ ସୁନା ଠାରୁ, ହୀରା ଠାରୁ ବି ଆହୁରି ମୂଲ୍ୟବାନ। ତ ତାକୁ ଯିଏ ଭଲସେ ଗ୍ରହଣ କରି ନିଅନ୍ତି, ତ ଜୀବନ ବଦଳିଯାଏ ନିହାତି। ତାପରେ ସେଠୁ ମୁଁ କହିଲି, ପ୍ରଭୁ, ଟିକେ ଖାଲି ଚାହିଁବି କି ଆପଣଙ୍କ ପାଦ ଚିପି ଦେବା ପାଇଁ। ମନା କରୁଥିଲେ। ମୁଁ କହିଲି, ନାଇଁ ନାଇଁ, ଏତିକି ତ ସୁଯୋଗ ଦିଅନ୍ତୁ। ତ ଟିକେ ଏମିତି ଖାଲି ଚିପିଦେଲି, ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଆସିଲି। ଆସିକି ତାପରେ ଏଇଟା ଆସିଲି, ଆପଣଙ୍କ ଆଗରେ ଏଠି ସବୁ କଥା କହୁଛି ଆଉ ଯାହା ଯାହା ଘଟୁଛି। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ସାଧୁସନ୍ଥକୁ ସମ୍ମାନ କରିବେ, ସାଧୁସନ୍ଥକୁ ଜୀବନରେ ସମ୍ମାନ ଦେବେ। ତା ମାନେ ନୁହଁ ସବୁ ସାଧୁସନ୍ଥ ଠିକ, ସେଇଟା କରିବେନି। ସାଧୁସନ୍ଥ ଆପଣମାନେ ଚିହ୍ନି ପାରିବେ, ଆପଣଙ୍କ ହୃଦୟ ଗୋଟେ ସଂକେତ ଦେବ, ଚିହ୍ନି ପାରିବେ ସାଧୁସନ୍ଥକୁ। ଯୋଉଠି ମୋତେ ବହୁତ ଭଲ ଲାଗିଲା। ଆଉ ସେ ବି ବହୁତ ବୟସ୍କ ହେଇଗଲେଣି, ବହୁତ ବୃଦ୍ଧ ହେଇଗଲେଣି, ବେଶୀ ଟାଇମ୍ ବସିକି ଶ୍ଲୋକ ଫ୍ଲୋକ ବେଶୀ ପଢ଼ିପାରିବେନି। ବସ୍ ତାଙ୍କୁ ଆରାମ ଦେଇଛି, କିନ୍ତୁ ଆସିଛନ୍ତି, ଯାହା ହଉ, ମାହୋଲଟା ବହୁତ ବଢ଼ିଆ ଲାଗୁଛି। ଏମିତି ହେଇକି ଦେଖା ହେଲା, ଏମିତି ଚାଲିଛି। ତ ଆଉ କ'ଣ ଆପଣମାନଙ୍କୁ କହିବି, ଏମିତି ମୋ ଜୀବନଟା ବିତୁଛି। କିନ୍ତୁ ହଁ, ଜୀବନଟା ବହୁତ ଖୁସିରେ ଖୁସିରେ ବିତୁନି ମୋର। I am so happy, ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଉ ଖାଲି ଗୋଟେ ଖୁସି ବାସ୍, 18 ତାରିଖ ୱେଟ୍ କରିଛି, ସେଟା ହେଇଗଲେ ଆହୁରି ଖୁସି ହେଇଯିବି। ଆଉ ହଁ, ଆଉ ଗୋଟେ ବଡ଼ କଥା କି ମୋତେ ଗୋଟେ ଟିଭି ଚ୍ୟାନେଲରୁ, ମୁଁ ସେଇଠି ଥିଲି, ଗୋଟେ ଟିଭି ଚ୍ୟାନେଲରୁ ମୋତେ କଲ୍ ଆସିଥିଲା, ଯେଉଁଥିରେ କି କ'ଣ ଗୋଟେ ଫିଲ୍ମ ସୁଟ୍ ହେଉଛି, ଯେଉଁଥିରେ କି ବାବୁକୁ ନେବା ପାଇଁ କହିଛନ୍ତି, ବାବୁର ଫଟୋ ଦେବା ପାଇଁ ମୋତେ କହିଛନ୍ତି, ଆଉ ପୁଅର ଫଟୋ ତିନିଟା ମ୍ୟାଡ଼ାମ୍ ଦେବେ। ଆଉ ଆଗକୁ ଗୋଟେ ଫିଲ୍ମ ଆସୁଛି, ଯେଉଁଥିରେ କି ଛୁଆ ରୋଲ୍ଟା ଆମେ ବାବୁକୁ ଦେବା ପାଇଁ ଚାହୁଁଛୁ ବୋଲିକା, ତ ପଠେଇବି। ତାପରେ ମୋତେ ବି କହିଛନ୍ତି, ମ୍ୟାଡ଼ାମ୍, ଆପଣଙ୍କର ଫଟୋ ଦେବେ। ମୁଁ କହିଲି, ଦେଖନ୍ତୁ, ମୁଁ ସହିତ ସେଇ ଜିନିଷ ପାଇଁ ଇଣ୍ଟରେଷ୍ଟେଡ଼ ନାହିଁ, ବଟ୍ ଆପଣ ଯେତେବେଳେ କହିଛନ୍ତି, ନିହାତି ମୁଁ ଫଟୋ ପଠେଇବି ମୋର, ଆଉ ବାବୁର କିନ୍ତୁ ଆଗେ ପଠେଇବି। କାହିଁକିନା ମୋତେ କହିଲେ, ମ୍ୟାଡ଼ାମ୍, ପୁଅ ସିଲେକ୍ସନ୍ ହେଲେ ଆପଣ ଛାଡ଼ିବେ ନା? ମୁଁ କହିଲି, ହଁ, ସିଓର ଛାଡ଼ିବି, କାହିଁକି ଛାଡ଼ିବିନି? ଯଦି ତାକୁ ଏଇ ଛୋଟବେଳୁ ଫିଲ୍ମରେ ଆକ୍ଟ କରିବା ପାଇଁ ମିଳିବ ତ ଛାଡ଼ିବି। ବଟ୍ କିଛି ଯଦି ସେମିତି କିଛି ସେ ଭଲ ଆକ୍ଟ କଲା, ତ ଗ୍ୟାପ୍ ଦେଇଦେବା, ତାପରେ ବଡ଼ ହେଲା ପରେ ଦେଖିବା କ'ଣ ହେଉଛି। ହେଲା, ଏମିତି ହେଇକି ଭଗବାନଙ୍କ ସାମ୍ନାରେ ମୋତେ ଯାହା ହଉ କଲ୍ଟା ଆସିଥିଲା, ବହୁତ ଭଲ ଲାଗିଲା। ଆଉ ମୁଁ ବି ଇଣ୍ଟରେଷ୍ଟେଡ଼ କେଉଁଠି ନା କେଉଁଠି ଅଛି ଏଇସବୁ ଲାଇନ୍କି ଯିବା ପାଇଁ, ବଟ୍ ପୁଣି ସବୁ କଥା ଭାବିକି ଇଏ କରିଦିଏ। ଆଗକୁ ବି ମୁଁ କହିଛି ଆପଣମାନଙ୍କୁ, ଆଗକୁ ବହୁତ ସାରା ମୋତେ ଚାହିଁବି ଯଦି ଏଇନା ଗୋଟେ ମିନିଟ୍ ଲାଗିବନି ମୋତେ ଟିଭିରେ ବାହାରିବା ପାଇଁ, ସିରିଏଲ୍ କରିବା ପାଇଁ। ସମସ୍ତେ ବହୁତ କହୁଛନ୍ତି, ବାକି ମୁଁ ସବୁ କଥାକୁ ଭାବିକି ଟିକେ ପଛେଇ ଯାଉଛି। ଦେଖିବା କ'ଣ ହେଉଛି, ଯାହା ଭଗବାନଙ୍କର ଇଚ୍ଛା ଥିବ, ପ୍ରଭୁ ମୋ ପାଇଁ ଯାହା ଲେଖିଥିବେ ସେୟା ହିଁ ହେବ। ତେଣୁ ଯାହା ବି ହଉ, ଏଠି ବ୍ଲଗ୍ଟି ଏଣ୍ଡ କରୁଛି। ଆମେମାନେ ଆଉ ଗୋଟିଏ କାଲି ଫ୍ରେଶ୍ ବ୍ଲଗ୍ରେ ଦେଖାବା। କାଲି ଆମର ଏଇ ଯେଉଁ କଳସ ଯାତ୍ରାର, କାଲି ହେଉଛି ରାମଚରିତ ମାନସର କଳସ ଯାତ୍ରା, କାଲି ହେଉଛି ତାର ଶେଷ ଦିନ। ଆଉ ଶେଷ ଦିନରେ ମୁଁ ଆଶା କରିବି ମୋ ପ୍ରଭୁ ମୋର ମନର ଇଚ୍ଛା, ମନର ଦୁଃଖକୁ ହରିକି ନେଇକି ମୋ ଇଚ୍ଛା ପୁରା କରିବେ। ଆଉ ସେଇଠି ମୁଁ ତାଙ୍କର ଜୟକାରା ଲଗେଇବି କି ପ୍ରଭୁ, ସତରେ ଏଇ ଯେଉଁ ଅନୁଷ୍ଠାନ ହେଉଛି, ଏଇଟା କେବେ ମିଛ ନୁହେଁ। ଆଉ ଏଇଠି ତୁମେ ପ୍ରମାଣ କରିଦେଲ କି ମୋ ତୁମ କଳସ ଯାତ୍ରାରେ ଯେଉଁମାନେ ବି ସାମିଲ ହେବେ, ତାଙ୍କର ପ୍ରତ୍ୟେକଟି ଇଚ୍ଛା ପୁରା ହେବ। ଚାଲନ୍ତୁ, ବ୍ଲଗ୍ଟି ରଖୁଛି, ଆମେ କାଲି ଦେଖା।